ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଭୁବନର ପ୍ରସିଦ୍ଧ ବୃଦ୍ଧେଶ୍ୱର ମନ୍ଦିର ପାଲଟିଥାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ଠାକୁରଙ୍କ ଦର୍ଶନ କରିବା ସହିତ ଏଠାରେ ଅନୁଷ୍ଠିତ ହେଉଥିବା ନିଆରା ହରିହର ଭେଟ ଦେଖିବା ପାଇଁ ଏଠାକୁ ଛୁଟି ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବହୁ ବର୍ଷ ଧରି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୁବନ ନିକଟବର୍ତ୍ତୀ ପୁରୁଷୋତ୍ତମପୁର ଶାସନରୁ ହରିଙ୍କର ବିଗ୍ରହକୁ ବିରାଟ ଶୋଭାଯାତ୍ରାରେ ବୁଦ୍ଧେଶ୍ୱରଙ୍କ ନିକଟକୁ ନିଆଯାଇଥାଏ। ବାବା ବୁଦ୍ଧେଶ୍ୱରଙ୍କ ଶିବସେନା ତରଫରୁ ବିରାଟ ପଟୁଆରରେ ବାଜା ଢୋଲ ସଂକୀର୍ତ୍ତନ ସହିତ ଫୁଲ ପକାଇ ହରିଙ୍କୁ ସାଥିରେ ନେଇ ବାବା ବୁଦ୍ଧେଶ୍ୱରଙ୍କ ଚତୁଃପାର୍ଶ୍ୱ ଭ୍ରମଣ କରି ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥାଏ ସାରା ପରିବେଶ। ମନ୍ଦିର ନିକଟରେ ହରିଙ୍କ ବିଗ୍ରହ ପହଞ୍ଚିବା ପରେ ହରଙ୍କ ବିଗ୍ରହକୁ ଅଣାଯାଇ ରୀତିନୀତିରେ କରାଯାଇଥାଏ ନିଆରା ହରିହର ଭେଟ, ଯାହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହେଉଥିବା ବେଳେ ଏହି ବହୁ ପୁରାତନ ପ୍ରଥାକୁ ଆଜି ଯାଏଁ ଜୀବିତ ରଖିଛନ୍ତି ଭୁବନବାସୀ।
ଆମର ବାବା ବୁଦ୍ଧେଶ୍ୱର ବହୁତ ପ୍ରସିଦ୍ଧ ଠାକୁର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମେ ସକାଳୁ ଭୋର 4ଟାରୁ ଆସିଥିଲୁ, ନଦୀରେ ଡଙ୍ଗା ଭସେଇଲୁ, ବାବାଙ୍କୁ ଦର୍ଶନ କରୁଛନ୍ତି। ପ୍ରତିବର୍ଷ ଏଠି ଲକ୍ଷ ଲକ୍ଷ ଭକ୍ତ ସବୁ ଆସନ୍ତି, ଡଙ୍ଗା ଭସାନ୍ତି, ବାବାଙ୍କୁ ଦର୍ଶନ କରନ୍ତି, ମେଳା ପଡ଼େ, ବୁଲିକିନା ବହୁତ ଖୁସି ହୁଅନ୍ତି। ମୁଁ ବି ମୋ ପରିବାର ସହିତ ସମସ୍ତଙ୍କ ସହିତ ଆସିଛି, ବାବାଙ୍କୁ ଦର୍ଶନ କରିସାରିଲୁଣି। ବର୍ତ୍ତମାନ ବୁଲିକି ଟିକେ ଖୁସି ହେବୁ, ମଜା କରିକି ଯିବୁ। କ'ଣ? ହଁ, ବାବାଙ୍କୁ ପ୍ରତ୍ୟେକ ଭକ୍ତ ବହୁତ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଆମର ଲିଙ୍ଗ ଫୁଟା ଠାକୁର ଆମେ ଛୋଟରୁ ଦେଖି ଆସୁଛୁ। ବାବାଙ୍କ ପାଖରେ ଯାହା ବି ମାନସିକ କରନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସିକି ମାନସିକ କରିକି ତାଙ୍କ ମାନସିକ ପୂରଣ ହେଇଛି। ସେଥିପାଇଁ ଅଗାଢ଼ ବିଶ୍ୱାସ ବାବାଙ୍କ ଉପରେ। ସେଥିପାଇଁ ପ୍ରତିବର୍ଷ ବହୁତ ଭକ୍ତ ଦୌଡ଼ି ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ।
କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୃଦ୍ଧେଶ୍ୱର ପ୍ରାଙ୍ଗଣରେ ସମ୍ପୂର୍ଣ୍ଣ ରୂପରେ ଏ ବର୍ଷ ପ୍ରତିବର୍ଷ ପରି ମହାସମାରୋହରେ ଆୟୋଜନ କରାଯାଉଛି। ଏ ସମାରୋହରେ ପ୍ରତ୍ୟେକ ଭକ୍ତ ନିଜ ନିଜର ଡଙ୍ଗା ଭସେଇବା ଏବଂ ଠାକୁରଙ୍କୁ ଦର୍ଶନ କରିବା ଏ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ସମସ୍ତେ ଭକ୍ତ ସୁଚାରୁ ରୂପରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଭକ୍ତମାନେ ବହୁତ ଆଗ୍ରହର ସହିତ ରାତିରୁ ଅପେକ୍ଷା କରି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ବଜାୟ ରଖି ନିଜର ଠାକୁରଙ୍କ ଦର୍ଶନ ଏବଂ କାର୍ତ୍ତିକ ପର୍ବକୁ ପାଳନ କରିବାରେ ବ୍ରତ ରହିଛି ଏବଂ କାର୍ତ୍ତିକ ବ୍ରତକୁ ଉଦଯାପନ ମଧ୍ୟ କରିବାର ଆଜି ହେଉଛି ଶେଷ ଦିବସ। ତେଣୁ ସମସ୍ତେ ଏଥିରେ ଆଗ୍ରହୀ ହେଇ ବର୍ତ୍ତମାନ ବୃଦ୍ଧେଶ୍ୱର ପ୍ରାଙ୍ଗଣରେ ଭରପୁର ମହୋତ୍ସବ ପାଳନ କରୁଛନ୍ତି। ଧନ୍ୟବାଦ।
ବୁଦ୍ଧେଶ୍ୱର ମନ୍ଦିରରେ ସବୁ ବର୍ଷ ବହୁତ ଆଡ଼ମ୍ବରପୂର୍ଣ୍ଣ ହେଉଛି, 24 ପ୍ରହରୀ ହେଉଛି। ନଦୀକି ଲୋକମାନେ ବହୁତ ଡଙ୍ଗା ଭସେଇ ଯାଉଛନ୍ତି। ବୋଇତ ବନ୍ଦାଣ ହେଉଛି, ସାତ ଭାଇ ବୋଇତରେ ଆସୁଛନ୍ତି। ଡଙ୍ଗା ଭସେଇ ଆସି ଏଠି ବୁଦ୍ଧେଶ୍ୱର ମନ୍ଦିରରେ ବହୁତ ଲୋକ ଏଠି ଦର୍ଶନ ହେଉଛି। ସବୁ ବର୍ଷ ଏଠି ବହୁତ ପ୍ରକାର ଲୋକ ବି ଆସନ୍ତି। ଆଉ
ଆଜି ବୁଦ୍ଧେଶ୍ୱର ମନ୍ଦିର ଚଳଚଞ୍ଚଳ, କାହିଁକିନା ଭୁବନ ଅଞ୍ଚଳର ପାଖାପାଖି ଏ ଦୂରଦୂରାନ୍ତରୁ ଆଜି ଯାତ୍ରା କରିବା ପାଇଁ ଆସନ୍ତି। ଏଠି 300 ଷ୍ଟଲ୍ ବର୍ତ୍ତମାନ ପଡ଼ିଛି ଏବଂ 500 ଫୁଟପାଥ ଦୋକାନ ବର୍ତ୍ତମାନ ଅଛି। ଆଜି ହରିହର ଭେଟ, କାହିଁକିନା ଦିନ 2ଟାରେ ଆମର ମଣିପୁରରୁ ହରି ଠାକୁର ଆସିବେ ଏବଂ ଏଠି ଆମର ହର ଠାକୁର ଭେଟବାଟି। ଏ ଆଜି ବହୁ ଦିନରୁ ପରମ୍ପରା ବଞ୍ଚି ରହିଛି। ତେଣୁ ବୁଦ୍ଧେଶ୍ୱର ମନ୍ଦିର ଆଜି ବହୁତ ବଡ଼ ଆକାରରେ କେଉଁ ଦିନରୁ ଏ ଯେଉଁ ମନ୍ଦିର ଏ ଆବାହନ କାଳରୁ ବର୍ତ୍ତମାନ ଯାତ୍ରା ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁ ସହିତ ହଜାର ହଜାର ଲୋକମାନେ ଆସି ଯାତ୍ରାରେ ଯୋଗ ଦେବେ। ବହୁ ଆଡ଼ମ୍ବର ସହକାରେ ଯାତ୍ରା ସମ୍ପନ୍ନ କରାଯିବ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।